ଆଉ ଗୋଟେ ଅଭିଯୋଗ ବି ଆପଣଙ୍କ କଂଗ୍ରେସ ନେତା ଅଭିଯୋଗ ଆଣିଛନ୍ତି, ବିଜେପି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛନ୍ତି। ଯେହେତୁ ତାଙ୍କ ଭାଇ ଜଣେ ବିଜୁ ଜନତା ଦଳରେ ଅଛନ୍ତି ଆଉ ନିରଞ୍ଜନ ପଟ୍ଟନାୟକ ସଲାସୁତୁରା କରିକି ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଯାଇଛନ୍ତି ଆଉ ଆଶା ବାଢ଼ି ସାରିଛନ୍ତି, ଏଟାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଲୋକ ତ ବହୁତ ରକମ ବହୁତ କଥା କହିବେ। ନିରଞ୍ଜନ ପଟ୍ଟନାୟକ ବିକ୍ରି ହେବା ଲୋକ ନୁହଁ। ବିକ୍ରି ହେଇଥିଲେ ବହୁ ପୂର୍ବରୁ ବିକ୍ରି ହେଇପାରିଥାନ୍ତି। ବିକ୍ରି ହେବା ଲୋକ ନୁହଁ। ଯଦି ସେ କେହି କେହି ଜନସାଧାରଣ ତାକୁ ବିଶ୍ୱାସ କରିବେ। ଏହା ସତ୍ୟ ଯେ ମୋର ନିଜ ଭାଇ ଜଣେ ବିଜେଡ଼ି ଦଳରେ ଅଛନ୍ତି। ସେମିତିଆ ଦୃଷ୍ଟାନ୍ତ ହଜାରଟା ମିଳିବ। କେତେ ଦୃଷ୍ଟାନ୍ତ ନେବାକୁ ଚାହାନ୍ତି, କେତେ ଦୃଷ୍ଟାନ୍ତ? ସେଇଟା ଗୋଟେ ବାଡ଼କୁ ବତା। ହଁ।
ନିର୍ବାଚନ ପୂର୍ବରୁ ଆପଣ ଆଶା ରଖିଥିଲେ ଯେ କଂଗ୍ରେସ ଭଲ ପ୍ରଦର୍ଶନ କରିବ, ଦୁଇ ଜଣଙ୍କ କଳିରେ ତୃତୀୟ ଲୋକ ଦଳ ଯିଏକି କଂଗ୍ରେସ ଭଲ ଫାଇଦା ନେବ, କିନ୍ତୁ ତାହା ହେଲା ନାହିଁ। ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଆପଣ ପରାଜୟ ସ୍ୱୀକାର କଲେ ଏବଂ ତୃତୀୟ ସ୍ଥାନକୁ ପଳାଇଗଲେ ବୋଲି କହିଲେ।
ନିର୍ବାଚନ ସରିବା ପରେ କହିବାରେ ସେଇଟା କ'ଣ କ୍ଷତି ଅଛି? ଯାହା ସତ୍ୟ ତାହା ସବୁବେଳେ କହିବା ଉଚିତ। ସେ ଯେଉଁ ଟେମ୍ପୋରାରୀ ପିରିୟଡ଼ ପାଇଁ ଲୋକଙ୍କୁ ମିଥ୍ୟା କଥା କହି ଆନନ୍ଦ ଅନୁଭବ କରିବା, ମୁଁ ସେଥିରେ ଆନନ୍ଦ ଅନୁଭବ କରେ ନାହିଁ।